ଅମରଙ୍କ ପାଇଁ ଫାଇଦାରେ ରହିବ କି ବିଜେପି? ରାତାରାତି ସବୁ ଫାଇନାଲ, ଆଗକୁ ହେବ ଅସଲ ଖେଳ। କାହିଁକି ବିଜେଡିକୁ ପର କଲେ ଅମର? କଣ ଥିଲା କାରଣ? ଦଳ ଡିଆଁରେ ଅମରଙ୍କ ପଛରେ ରହିଛି କାହାର ହାତ? ଦଳୀୟ ସ୍ୱାର୍ଥ ନା ଫାଇଲ ହାତେଇବା ଲକ୍ଷ୍ୟ? ଦୀର୍ଘଦିନ ଧରି ବିଜେଡିରେ ରହିବା ପରେ ବିଜୁ ଜନତା ଦଳକୁ ଛାଡ଼ି ବିଜେପିରେ ମିଶିଛନ୍ତି ବରିଷ୍ଠ ବିଜେଡି ନେତା ଅମର ପଟ୍ଟନାୟକ। ଅମର ବିଜେଡି ଛାଡ଼ିବା ପରେ ତାଙ୍କୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା ଏବେ ବି ଚାଲିଛି। ହେଲେ ବାସ୍ତବରେ ଅମର କାହିଁକି ଦଳ ଛାଡ଼ିଲେ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ, ତାହା ଏବେ ବି ସସ୍ପେନ୍ସରେ ରହିଛି। ପ୍ରକୃତରେ ସେ ନିଜ ଇଚ୍ଛାରେ ଦଳ ଛାଡ଼ିଛନ୍ତି ନା ତାଙ୍କୁ ବାଧ୍ୟ କରାଯାଇଛି? ଜଣେ ଏତେ ବଡ଼ ପ୍ରଶାସନିକ ଅଧିକାରୀ, ଯିଏକି ଚାକିରି ସରିବା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ସହ କାମ କରିବା ପାଇଁ ଆଗେଇ ଆସିଥିଲେ ଏବଂ ଦଳରେ ରହି ଅନେକ ସୁବିଧା ସୁଯୋଗ ପାଇଥିଲେ। କେବଳ ସେତିକି ନୁହେଁ, ଦଳରେ ଭଲ କାମ କରୁଥିବାରୁ ସୁପ୍ରିମୋ ନବୀନ ବାବୁ ତାଙ୍କୁ ଦଳର ଅନେକ ଗୁରୁଦାୟିତ୍ୱ ଦେଇଥିବା ନଜିର ରହିଛି। ଦଳ ତାଙ୍କୁ ରାଜ୍ୟସଭା ସାଂସଦ କରି ଦିଲ୍ଲୀ ପଠାଇଥିଲା। ହେଲେ ଏମିତି କ'ଣ ଘଟିଲା ଯେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳକୁ ଅଲବିଦା କରି ବିଜେପିରେ ମିଶିଗଲେ? କୁଆଡ଼େ ଗଲା ନବୀନଙ୍କ ସେ ଆଦର୍ଶ, ସେ ଅନୁକମ୍ପା, ଯିଏକି ଦିନେ ମୋଦିଙ୍କ ନୀତି ଓ ଆଦର୍ଶ ଭଲ ପାଉନଥିଲେ, ସେ ହଠାତ୍ ଏପରି ମୋଦିଙ୍କୁ କିପରି ଭଲ ପାଇଗଲେ? ଦଳ ପ୍ରତି ଅମରଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସେ ନିଜେ ନିଜ ଆଡୁ ବିଜେପିରେ ମିଶି ନାହାନ୍ତି, ବରଂ ତାଙ୍କୁ ବିଜେପି ନିଜ ସ୍ୱାର୍ଥ ପାଇଁ ଦଳରେ ମିଶାଇଥିବା କଥା କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ଆରମ୍ଭ ହୋଇଥିଲା ମାନସ ମନ୍ଥନ ଓ ଏହାକୁ ନେଇ ଗଠନ ହୋଇଥିଲା ଏକ କମିଟି। ଏହି ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅମରଙ୍କୁ ଦଳ ହାରିବାର କାରଣ ଖୋଜିବା ସହିତ ଉକ୍ତ କମିଟିର ଚେୟାରମ୍ୟାନ ଦାୟିତ୍ୱ ଦେଇଥିଲେ। ଯେହେତୁ ଅମର ପଟ୍ଟନାୟକ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଥିଲେ, ସରକାର ଚଳାଇବାରେ ତାଙ୍କର ଅନେକ ଦକ୍ଷତା ଥିବା କୁହାଯାଏ। ତେଣୁ ତାଙ୍କର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରି ଇଲେକ୍ସନ କମିଶନରଙ୍କ ଆଗରେ ଭୋଟ ଅନିୟମିତତା ହୋଇଥିବା ଦର୍ଶାଇ ଦଲିଲ ପ୍ରସ୍ତୁତ କରିଥିଲେ। ରାଜ୍ୟର ପ୍ରତ୍ୟେକ ୱାର୍ଡ, ବ୍ଲକ ଓ ଗାଁ ଗାଁରୁ ତଥ୍ୟ ସଂଗ୍ରହ କରି ଅମର ନିର୍ବାଚନ ହାରିବାର କାରଣ ବାହାର କରିଥିଲେ। କେବଳ ସେତିକି ନୁହେଁ, କେଉଁଝର ଜିଲ୍ଲାରେ ମଧ୍ୟ ବଡ଼ ଧରଣର ଭୋଟ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ। ତେବେ ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଅମରଙ୍କ ପାଖରେ ରହିଥିବା କୁହାଯାଉଛି। ତେଣୁ ବିଜେପିରେ କେନ୍ଦ୍ର ନେତୃବୃନ୍ଦ ଚିନ୍ତା କଲେ, ଯଦି ଅମରଙ୍କୁ ଦଳକୁ ଅଣାଯାଏ ତେବେ ଏହା ଦଳ ପାଇଁ ବେଶ ଲାଭଦାୟକ ହେବ ଓ ଏହା ଭବିଷ୍ୟତରେ ବିଜେଡିକୁ ହରଡ଼ଘଣାରେ ପକାଇବା ପାଇଁ ସୁବିଧା ହେବ ଓ ବିଜେଡିର ସବୁ ପ୍ଲାନ୍ ଫସର ଫାଟିବ। ତେଣୁ ଆଗାମୀ ଦିନ କହିବ ବିଜେପିରେ କ'ଣ ରହିବ ଅମରଙ୍କ କାର୍ଯ୍ୟଦକ୍ଷତା, କେତେ ସାହାଯ୍ୟ ହେବ ବିଜେପି ପାଇଁ ଅମର ଓ କୁମାରଙ୍କୁ ନେଇ ଦାୟିତ୍ୱ ଦେବ ବିଜେପି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।